ବେଦାନ୍ତ ଝାରସୁଗୁଡ଼ା ପ୍ଲାଣ୍ଟର ଅଗ୍ରଗତି ଓ ପ୍ରଦୂଷଣ ନିୟନ୍ତ୍ରଣ ପଦକ୍ଷେପ ସମ୍ପର୍କରେ ଶୁଣାଣି କରିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କମ୍ପାନୀ କର୍ତ୍ତୃପକ୍ଷ ବୋର୍ଡ ସମ୍ମୁଖରେ ପ୍ରଦୂଷଣ ରୋକିବା ଲାଗି ନିଆଯାଇଥିବା ପଦକ୍ଷେପ ଉପସ୍ଥାପନ କରିଥିଲେ।
ଝାରସୁଗୁଡ଼ାକୁ କ୍ରିଟିକାଲ ପଲ୍ୟୁଟେଡ୍ ଏରିଆ ବା ଅତ୍ୟଧିକ ପ୍ରଦୂଷିତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଜାତୀୟ ସ୍ତରରେ ଏମିସନ ନର୍ମ ମିଟର ପିଛା 150 ମିଲିଗ୍ରାମ ହୋଇଥିବା ବେଳେ ଝାରସୁଗୁଡ଼ା ପାଇଁ ଏହା ମିଟର ପିଛା 50 ମିଲିଗ୍ରାମ। ଏଣୁ ଝାରସୁଗୁଡ଼ାରେ ଚାଲିଥିବା ବେଦାନ୍ତ କମ୍ପାନୀ ପକ୍ଷରୁ ପ୍ରଦୂଷଣ ରୋକିବା ଲାଗି ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ତଦାରଖ କରିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ଝାରସୁଗୁଡ଼ା ଆମେ ଗୋଟେ କ୍ରିଟିକାଲି ପଲ୍ୟୁଟେଡ୍ ଏରିଆ ହିସାବରେ ଆମେ ତାକୁ ଗ୍ରହଣ କରିଛୁ। ତେଣୁ ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲର ଯେଉଁ ନର୍ମ ଥାଏ, ତାକୁ ଆମେ ବହୁତ ଷ୍ଟ୍ରିକ୍ଟ କରିଦେଇଛୁ ଝାରସୁଗୁଡ଼ା ଏରିଆ ପାଇଁ। ତେଣୁ ଆମେ ତାଙ୍କୁ ଯେଉଁ ଷ୍ଟ୍ରିକ୍ଟ କଲୁ ନର୍ମ, ସେମାନେ ସେଇ ଅନୁସାରେ କେତେ କରିଛନ୍ତି ସେଇଟା ଆମେ ଦେଖୁଛୁ। ସେଇ ଅନୁସାରେ ସେ ଗୋଟେ ପ୍ରେଜେଣ୍ଟେସନ୍ କରୁଛନ୍ତି, ଆମେ ଏହା କରୁଛୁ।
ଝାରସୁଗୁଡ଼ାରେ ପ୍ରତିଷ୍ଠା ହୋଇଥିବା ବେଦାନ୍ତର ସ୍ମେଲ୍ଟର ପ୍ଲାଣ୍ଟ ବଡ଼ ହୋଇଥିବାରୁ ୱାଟର ଟ୍ରିଟମେଣ୍ଟ, ଆସ୍ ଡିସ୍ପୋଜାଲ ସଠିକ୍ ଭାବେ କରିବାକୁ ବୋର୍ଡ କମ୍ପାନୀକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବେଦାନ୍ତ କର୍ତ୍ତୃପକ୍ଷ ଏସବୁ କ୍ଷେତ୍ରରେ ନେଇଥିବା ପଦକ୍ଷେପଗୁଡ଼ିକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରେ ଉପସ୍ଥାପନ କରିଛନ୍ତି।
ଆପଣ ଯେମିତି ପଲ୍ୟୁସନ୍ ଫ୍ରି କରିବେ, ଯେତେ କମ୍ ସେ କମ୍ ପଲ୍ୟୁସନ୍ ଯେଉଁଟା ନ୍ୟାସନାଲ୍ ନର୍ମସ୍ ଅଛି ତା ଭିତରେ ରହିବେ। ତେଣୁ ସେଇଟାକୁ ଆମେ ଆଖି ରଖି ଆଜି ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ କରୁଛୁ। ସେମାନେ ରିପୋର୍ଟ କରିଛନ୍ତି ଯେ ଆମେ ସବୁ କରିଦେଇଛୁ। ଆମେ ତାକୁ ବର୍ତ୍ତମାନ କ୍ରସ୍ ଏକ୍ଜାମିନ୍ କରିବୁ, ଆଜି କରୁଛୁ, ବର୍ତ୍ତମାନ ଚାଲିଛି ଆମର ଯେ ପ୍ରକୃତରେ କରିଛନ୍ତି ନାହିଁ, ଆଉ କ'ଣ ଆବଶ୍ୟକ। It's a more of a pressure.
ସାଧାରଣ ଲୋକଙ୍କ ହିତ ପାଇଁ ଝାରସୁଗୁଡ଼ା ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ ରଖିବାକୁ ବୋର୍ଡ ବେଦାନ୍ତ କମ୍ପାନୀ ନିକଟରେ ସର୍ତ୍ତ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।